ବନ୍ଧୁଗଣ, ଆମ ଭୁବନେଶ୍ୱରରେ ତିନିଟା ବିଧାନସଭାରେ 262ରୁ ଉର୍ଦ୍ଧ୍ୱ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ସ ଅଛନ୍ତି। ଏଇ ରେସିଡେଣ୍ଟ ୱେଲଫେୟାର ଆସୋସିଏସନରେ ବିଭିନ୍ନ ପ୍ରକାରର ଲୋକ ମେମ୍ବର ହେଇକି ଅଛନ୍ତି। ବରିଷ୍ଠ ନାଗରିକ ଅଛନ୍ତି, ବୃତ୍ତିଜୀବୀ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ସହରରେ ବହୁତ ଆପାର୍ଟମେଣ୍ଟ ହେଇଯାଇଛି, ବହୁତ କଲୋନିଜ୍ ହେଇଯାଇଛି, ବହୁତ ସୋସାଇଟି ଉଠିକି ଆସିଛି। ଆମେ ଗୋଟେ ସର୍ବେକ୍ଷଣ କରିଥିଲୁ, ପାଖାପାଖି ଯେମିତି ମୁଁ କହିଲି, ପୁନରାବୃତ୍ତି କରିବି, 262ରୁ ଉର୍ଦ୍ଧ୍ୱ, ଆଉ ଏ ସଂଖ୍ୟା ବଢ଼ି ଚାଲିଛି। ମଝିରେ ମଝିରେ ଆମେ ସର୍ଭେ କରାଉଛୁ। ପୁଣି କିଛି ଦିନ ଭିତରେ ସର୍ଭେ ଆରମ୍ଭ କରାଯିବ, ଫ୍ରେଶ୍ ସର୍ଭେ ହେବ। ବହୁତ ସଂଖ୍ୟାରେ ଏଇ ବରିଷ୍ଠ ନାଗରିକମାନେ ମୋ ପାଖକୁ ଆସିଥିଲେ, ଯେହେତୁ ମୁଁ ତାଙ୍କର ସାଂସଦ, ଆଉ ଅନୁରୋଧ କରିଥିଲେ ଯେ ଆମେ ଗୋଟେ ସିଟିଜେନ୍ ଇଣ୍ଟରଫେସ୍ ଚାହୁଁଛୁ, ଆମେ ଆପଣଙ୍କୁ ଗୋଟେ କଥା ଭୁବନେଶ୍ୱର ବିଷୟରେ କହିବାକୁ ଚାହୁଁଛୁ। ସେଇ କ୍ରମରେ ଆମେ ଉତ୍ତର ବିଧାନସଭା ଅଞ୍ଚଳର ବିଭିନ୍ନ ଆସୋସିଏସନର ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀମାନଙ୍କୁ ଆଜି ଡାକିଛୁ। ଏଇଟା ଗୋଟେ ପ୍ରୟାସ ମୁଁ କହିବି, ଆରମ୍ଭ ହେଇଛି ଏ ପ୍ରୟାସ। ଉତ୍ତର ଭୁବନେଶ୍ୱର ହେବ, ତାପରେ ସେଣ୍ଟ୍ରାଲ ଭୁବନେଶ୍ୱର ହେବ, ତାପରେ ଏକାମ୍ର ହେବ। ଆଉ ବହୁତ ଜିନିଷ ରାଜନୀତିର ଉର୍ଦ୍ଧ୍ୱରେ ହୁଏ, ବିକାଶର କୌଣସି ଦଳ ନଥାଏ। ଆମେ ସମସ୍ତଙ୍କର କଥା ଶୁଣୁଛୁ, କେମିତି ଭୁବନେଶ୍ୱରର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ଗୋଟେ ହୋଲିଷ୍ଟିକ୍ ପ୍ଲାନ୍ ହେଇପାରିବ, ଠିକ୍ ରୋଡ଼ମ୍ୟାପ୍ ହେବ। ମୁଁ ଭାବୁଛି ଆମେ ସମସ୍ତେ ଏଇ ଯେ ବରିଷ୍ଠ ନାଗରିକଗଣ ଅଛନ୍ତି, ତାଙ୍କଠୁ ବୁଝିବା କଥା, ତାଙ୍କୁ ଶୁଣିବା କଥା, ଯେହେତୁ ସେମାନଙ୍କ ପାଖରେ ଅଭିଜ୍ଞତା ଅଛି, ଅନୁଭବ ଅଛି, ଜ୍ଞାନ ଅଛି। ସମସ୍ତେ ମୋ ଠାରୁ ବୟସରେ ବହୁତ ବଡ଼। ସୋ ବିନମ୍ରତା ସହିତ ସମସ୍ତଙ୍କର କଥା ଆମେ ଶୁଣୁଛୁ। ପ୍ରୟାସ ଆରମ୍ଭ ହେଇଛି ଆଉ 4 ମାସରେ ଥରେ ଗୋଟିଏ ବିଧାନସଭାର ସମସ୍ତ RWS ମାନଙ୍କୁ ଡକାଯିବ ଆଉ ଏଇ ପ୍ରୟାସଟା ଆଜିଠୁ ଆରମ୍ଭ କରାଗଲା। ତ ଆଜି ମୁଁ ବହୁତ ଆନନ୍ଦିତ କହିଲା ବେଳକୁ ଯେ ବିଭିନ୍ନ ପ୍ରକାରର ସଜେସନ୍, ପ୍ରସ୍ତାବ କେବଳ ଉତ୍ତର ଭୁବନେଶ୍ୱର ପାଇଁ ଆସୁନାହିଁ, ତାଙ୍କର ପୁରା ଭୁବନେଶ୍ୱର ପାଇଁ ଆସୁଛି। ବିଭିନ୍ନ ପ୍ରକାରର ସଜେସନ୍ ଆସୁଛି, ଏଇଟା ଲାଭାନ୍ୱିତ ଆମେ ହେଉଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।